ଆମର୍ ଗାଁର ଯାତ୍ରାରେ ମୀନା ବଜାରରେ ବି ଗାଁ ଲୋକ୍ ତଥା ଆଖର ପାଖର ଅଞ୍ଚଳର ମା ବହେନମାନଙ୍କର ଭିଡ଼ଟା ଜୋରସୋର ଦେଖବାର୍କେ ମିଳିଥିଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ କେନ୍ତା ହିସାବେ ଘିନା ବିକିନା କରୁଛନ୍। ଗୋଟେ ସଉକ ତ ବଡ଼ କଥା। 3 ତାରିଖନୁ 7 ତାରିଖ ତକ୍ ହେଉଥିବାର ଆମର୍ ମନ୍ଦିର ପ୍ରତିଷ୍ଠା ଥି ଅନ୍ନଛତ୍ରର ବି ବ୍ୟବସ୍ଥା ହେଇଛେ, ଯେନ୍ଥିରେ କି ସକାଳ ବେଲିଆ ବେଲବୁଡ଼ିଆ ଦୁଇ ବେଲି ରନ୍ଧାବଢ଼ା ଚାଲିଛେ ଆଉ ଭକ୍ତମାନେ ଆସିକରି ଦର୍ଶନ କରିକରି ଖାଇକରି ଯାଉଛନ୍। ବହୁତ ଉତ୍ସାହ ଆନନ୍ଦରେ ରହିଛେ କାର୍ଯ୍ୟକ୍ରମଟା। ଦେଖିପାରୁଥିବେ ଗାଁ ଲୋକମାନଙ୍କର କେନ୍ ପ୍ରକାର ଉତ୍ସାହ ଅଛି। ଗାଁ ଯେହେତୁ ଗାଁର ଟିକେ ମାହୋଲଟା ଅଲଗା ରହିସି, ଯେନ୍ତା ହେଲେ ବି ଆମର୍ ଅମାମୁଡ଼ା ଗାଁ ଥି।
କେବଳ ଶୈଳପତି ଅଛି ହଂସ ସଞ୍ଜୟ ତା ଶୈଳ ଉତ୍ସର୍ଗ କରିବ ରକ୍ତରଞ୍ଜିତ। ରକ୍ତ ଚକ୍ଷରେ ଆହୁତି ଦେବ ଛତ୍ରପତ ସୁରବଳ ସୌରଭ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ।
ମାତା ଆଦିଶକ୍ତି ମନ୍ଦିର ଶବ୍ଦଟା ପାଇଲ କୋଉଠି? ଏ ମନ୍ଦିର ପ୍ରାଚୁର୍ଯ୍ୟ ଯେଉଁଦିନ ସୃଷ୍ଟି ରଚନା ହେଇଥିଲା, ଯେଉଁଦିନ ମାନବ ସମାଜ ଜୀବଜନ୍ତୁର ପ୍ରାରମ୍ଭ, ସେ ଆଦିଶକ୍ତି ଆଦି ମାତାର ରଚନା କଲ କେମିତି? ଶୁଣ ବସୁଦେବ, ଧନ୍ୟ ତୁମ ସତ୍ୟ, ଧନ୍ୟ ତୁମ ନିଷ୍ଠା। ପ୍ରକୃତ ଭାବିଥିଲେ ସତ୍ୟ।
କରୁଛୁ ହେ ବସୁଦେବ, ହେ ବସୁଦେବ।
ଶଙ୍ଖ ଟେକି ବାଣୀ କରିଛି ସତର୍କତା ଏଇ ସୁଦେବ ନନ୍ଦନ। ଗୋଟି ଗୋଟି କରି ସମସ୍ତ ସନ୍ତାନ ଅର୍ପଣ କରିବି ଆଜି ତୋରି ହସ୍ତରେ। କହିପାରିବେ ମହାରାଜ, ଗୋଟାଏ ବୃତ୍ତର ଗୋଲାକାର ମଧ୍ୟରେ ଯଦି 8ଟା ବିନ୍ଦୁ ଥାଏ, କୋଉଟା ପ୍ରଥମ ଆଉ କୋଉଟା ଅଷ୍ଟମ? ଗୋଟାଏ ପୁଷ୍ପରେ ପାଖୁଡ଼ା 8ଟା ଥାଏ, କୋଉ ପାଖୁଡ଼ାଟା ପ୍ରଥମ, କୋଉଟା ଅଷ୍ଟମ?
ଗୋଟିଏ ବୃତ୍ତର ଶୀର୍ଷ ବିନ୍ଦୁ ମୁଁ ଠିକଣା କରିପାରିବିନି। କୋଉଟା ଶେଷ, କୋଉଟା ଆରମ୍ଭ, ଗୋଟିଏ ପଦ୍ମ ପାଖୁଡ଼ାର ଅଷ୍ଟମ ତୁଳନା କରିପାରିବିନି।
ତୁମେ ତ କହିଗଲ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୁମର ଶତ୍ରୁ। ଯେତେବେଳେ ମୁକ୍ତ ହସ୍ତେ ଅର୍ପଣ କରିଲ ସେହି ପ୍ରଥମ ସନ୍ତାନ, ପୁଣି ଅନ୍ତରରେ ଉପଜା ଶକ୍ତ ଭାଇ।
ନ ଛାଡ଼ିବି ଦେବକୀର କୋଟି କୋଟି ସମସ୍ତ ସନ୍ତାନ। ଯଦି ଏ ସନ୍ତାନ କାଳ ହୁଏ, ଯଦି ଏ ସନ୍ତାନ କାଳ ରୂପେ ମତେ ବଧ କରିଦିଏ।
ନା ଭାଇ ନା।
କେମିତି?
ଦୈବବାଣୀ ଥିଲା ମୋର ଅଷ୍ଟମ ଗର୍ଭ ହେଲେ ପ୍ରଥମ ସନ୍ତାନ ନୁହେଁ ଭାଇ। ତମେ ତ ମତେ ଫେରେଇ ଦେଇଛ, ମୋ ପ୍ରତି ଟିକେ ଦୟା କର ଭାଇ।
ଦୟା, କ୍ଷମ, ମାୟା, ମମତା ନୁହେଁ ଦେବୀ, ରାକ୍ଷସ ଜୀବନ କେବଳ ରକ୍ତ ରକ୍ତ।
ଲିଭିଗଲା।